ଯେପରି ଦୀପ ତାର ପ୍ରକାଶ ଦ୍ୱାରା ପରିଚୟ ହୋଇଥାଏ, ସେହିପରି ମଣିଷ ନିଜ କର୍ମ ଏବଂ ନିଜର କର୍ମ ଦ୍ୱାରା ପାଇଥିବା ବ୍ୟକ୍ତିତ୍ୱ ପାଇଁ ପରିଚୟ ହୋଇଥାଏ। ସେଥିପାଇଁ କହିବା ବଦଳରେ ଏମିତି କିଛି କରିକି ଦେଖାନ୍ତୁ, ଯେମିତି ଆପଣଙ୍କ ପରିଚୟ ଅନ୍ୟ ପାଇଁ ଆଦର୍ଶ ହେବ। ଜୀବନର ରାସ୍ତାରେ କାହାକୁ ଅପେକ୍ଷା ନ କରି ଆଗକୁ ଆଗକୁ ଚାଲିବା ଜାରି ରଖ। ମନେ ରଖ, ଲକ୍ଷ୍ୟ ତୁମର, ରାସ୍ତା ତୁମର, ପାଦ ମଧ୍ୟ ତୁମର। ସେଥିପାଇଁ ଚାଲିବାକୁ ତୁମକୁ ହିଁ ପଡ଼ିବ। ଲୁହଠାରୁ ଏଠି କେହି ନିଜର ନୁହେଁ। ଦୁଃଖରେ କି କଷ୍ଟରେ ଥିଲେ ଆଖିକୁ ପ୍ରଥମେ ସିଏ ଆସିଥାଏ। ସମୟ ବହୁତ କିଛି ବଦଳେଇ ଦିଏ, ନିଜ ଲୋକଙ୍କୁ ବି, ଶେଷରେ ନିଜକୁ ବି। ସବୁ କଥାକୁ ହୃଦୟକୁ ନେଲେ ବଞ୍ଚିବା ସହଜ ହେବନି। ଖୁସିରେ ଜୀବନ କାଟିବାର ଅଛି, ତେବେ କିଛି କଥାକୁ ଅଣଦେଖା କର, ନହେଲେ ପ୍ରତି ଉତ୍ତର ଦିଅ, କିନ୍ତୁ ହୃଦୟକୁ କଥାର ବୋଝ ଦିଅ ନାହିଁ। ଅନ୍ୟାୟ କରୁଥିବା ଲୋକ ସେତେବେଳେ ଜିତିଯାଏ, ଯେତେବେଳେ ନ୍ୟାୟରେ ଥିବା ଲୋକ ଅନ୍ୟାୟକୁ ପ୍ରଶ୍ରୟ ଦିଏ। କ୍ଷମତା ପାଇଗଲେ କୌଣସି ମଣିଷର ସମ୍ମାନ ବଢ଼ିଯାଏ ନାହିଁ। ସମ୍ମାନ ସେତେବେଳେ ବଢ଼େ, ଯେବେ ମଣିଷଟି ସେଇ କ୍ଷମତାର ସଦୁପଯୋଗ କରେ। ନିଜ ବିରୁଦ୍ଧରେ କଥାଗୁଡ଼ାକ ସବୁବେଳେ ନୀରବତାର ସହିତ ଶୁଣନ୍ତୁ। ଜବାବ ଦେବାର କାମଟି ସମୟ ଉପରେ ଛାଡ଼ି ଦିଅନ୍ତୁ। ଯାହା ଘଟିଯାଇଛି ତାକୁ ଖରାପ ସ୍ୱପ୍ନ ଭାବି ଭୁଲି ଯାଆନ୍ତୁ, କାରଣ ଅତୀତକୁ ଯାଇ ହୋଇଥିବା ଘଟଣାକୁ ବଦଳା ଯାଇପାରିବ ନାହିଁ। ବର୍ତ୍ତମାନକୁ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଭବିଷ୍ୟତକୁ ସଜଡ଼ା ଯାଇପାରିବ। ସତରେ ଭଲ ପାଉଥିବା ପୁଅ ଶରୀରକୁ ନୁହେଁ, ହୃଦୟକୁ ଭଲ ପାଇଥାଏ। ସେ ସତୀତର ପ୍ରମାଣ ନିଶ୍ଚୟ ମାଗିଥାଏ, ଯେଉଁ ପୁଅ ମିଛ ପ୍ରେମ କରିଥାଏ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।